ଶ୍ରୀଯୁକ୍ତ ଅମିତ ମଲ୍ଲିକ, ଗୋଟେ କଥା କୁହନ୍ତୁ ଯେ ଗତକାଲି ମୋଦି ଗୋଟିଏ କଥା କହିଥିଲେ ଯେ ଏବେ ତ ଇଣ୍ଟରିମ୍ ବଜେଟ୍ ଆସୁଛି ଆଉ ଜୁଲାଇରେ ଆମେ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବୁ। ତ କେଉଁଠି ନା କେଉଁଠି ଗୋଟେ ୱାକଓଭର ପାଇସାରିଛନ୍ତି କି କେନ୍ଦ୍ର ସରକାର ଯେ ପୂର୍ଣ୍ଣାଙ୍ଗ ବଜେଟ୍ ସିଏ ହିଁ ଆଣିବେ ବା ମୋଦି ସରକାର ହିଁ ଆସିବ ତୃତୀୟ ଥର ପାଇଁ?
ଦେଖନ୍ତୁ, ସେଟା ମାନ୍ୟବର ପ୍ରଧାନମନ୍ତ୍ରୀ କ'ଣ କହିଛନ୍ତି, ସେଟା ସେ କେଉଁ ଇଏରେ କହିଥିବେ, ସେଟା ଆମେ କହିବାଟା ଠିକ୍ ହେବନି।
ନାଇଁ, ଦେଶର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିକୁ ଯଦି ଆପଣ ବିଶ୍ଳେଷଣ କରିବେ, ଆପଣଙ୍କୁ ଲାଗୁଛି କି ଯେ କେନ୍ଦ୍ର ସରକାର ବା ଚଳିତ ଏଇ ସରକାର ହିଁ, ମୋଦି ସରକାର ହିଁ ପୁଣି ଥରେ ପୂର୍ଣ୍ଣାଙ୍ଗ ବଜେଟଟି ଆଣିବେ ଜୁଲାଇ ମାସରେ?
ଦେଖନ୍ତୁ, ତାଙ୍କର କଂଗ୍ରେସ ସହିତ ସେଣ୍ଟର ଫାଇଟ୍ ଚାଲିଛି। ନିଶ୍ଚିତ ରୂପେ ଆପଣ ଦେଖୁଥିବେ ଇଣ୍ଡିଆ ମେଣ୍ଟର ପରିସ୍ଥିତି ଯାହା, ସେ ମେ ବି ସେଇଟା ସେ କାଲକୁଲେସନ କରିକି କହିଥିବେ।
ନାଇଁ, ଆପଣଙ୍କୁ ବି ସେୟା ଲାଗୁଛି କି? ନାଇଁ, ଆପଣଙ୍କୁ ବି ସେୟା ଲାଗୁଛି କି?
ଦେଖନ୍ତୁ, ଏନି ପାର୍ଟି ସିଏ ମାନେ 100% କନଫିଡେଣ୍ଟ, ସେମାନେ କହିବେ ଆମେ ଆସୁଛୁ। ସେଇଟା ତ ନିର୍ବାଚନ ପରର କଥା। କିନ୍ତୁ ଆପଣ ଦେଖନ୍ତୁ, ଯୋଉ ଆପଣ କହିଲେ ଯୋଉ ସବସିଡିଠୁ ଆରମ୍ଭ କରି ଯାହା ଯାହା ଆମେ 2018ରୁ ବିଧାନସଭାରେ ପାରିତ କରୁଛୁ, ମିନିମମ୍ ସପୋର୍ଟିଂ ପ୍ରାଇସ୍ ଯୋଉଟା 29-30 ଟଙ୍କା, ସେଇଟା ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଲାଗୁ କଲେ ନାହିଁ। ତ ଏଇଟା ତ ଚାଷୀମାନଙ୍କ ପାଇଁ ଆମେ କରୁଛୁ। ତ ଏଇଟା ଯାହା ବି ଅସୁବିଧା ହେଉଛି, ରାଜ୍ୟର ଯାହା ଯାହା ମୌଳିକ ସମସ୍ୟା, ସବୁଠୁ ମାନେ ଦୁଃଖ କଥା ଯାହା ବି କୁହନ୍ତୁ, ଦରଦାମ ବୃଦ୍ଧି ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ରୋକ ଲଗେଇ ପାରିଲେନି। ଯାହା କଂଗ୍ରେସ ଗଭର୍ଣ୍ଣମେଣ୍ଟକୁ ହଟେଇକି ଭାରତୀୟ ଜନତା ପାର୍ଟି ଯେତେବେଳେ ଆସିଲେ କେନ୍ଦ୍ରରେ, ଦରଦାମକୁ ମୁଖ୍ୟ ପ୍ରସଙ୍ଗ କରିକି ଆସିଥିଲେ। ଆଜିକା ଡେଟ୍ର ଦରଦାମର ପରିସ୍ଥିତି ଆପଣ ନିଜେ ମାର୍କେଟ ଯାଆନ୍ତୁ, ଗୋଟେ ସାଧାରଣ ଲୋକ ତା ଦରମା କେତିକି ହେଲାଣି, ତାର ଖର୍ଚ୍ଚ କେତିକି ବଢ଼ିଛି ନା ନାହିଁ, ଜଣେ ସାଧାରଣ ଲୋକ ଆପଣ କାଲକୁଲେସନ କରିକି କହିବେ। ସବୁ କ୍ଷେତ୍ରରେ ଦରଦାମ ବଢ଼ିଛି। ଆପଣ ଦରଦାମ ବଢ଼ୁଛି, ଲୋକ ତାଙ୍କର କାଲକୁଲେସନ କରୁଛନ୍ତି, କ'ଣ ଚିନ୍ତା କରୁଛନ୍ତି। କିନ୍ତୁ ଆପଣ ଗ୍ୟାସ୍ ସିଲିଣ୍ଡର ପ୍ରାଇସ୍ ଆଜିକା ଡେଟ୍ରେ ଦେଖନ୍ତୁ, ପେଟ୍ରୋଲ ଡିଜେଲରେ ବି ଦେଖନ୍ତୁ, ଯାହା ଟୋଟାଲ ଆପଣ ସ୍ପିୟରଟାକୁ ଏଫେକ୍ଟ ହେଉଛି। ଆଣ୍ଡ ଆପଣ ଏନି ସେକ୍ଟର, ପରିବା କିଣନ୍ତୁ କି ଘର କିଣନ୍ତୁ, ସବୁ ସେକ୍ଟର ଇଣ୍ଟରେଷ୍ଟ ରେଟ୍ଠୁ ଆରମ୍ଭ କରି ବ୍ୟାଙ୍କରୁ ଆପଣ ସବୁ ନିଜେ ଦେଖିପାରୁଛନ୍ତି।
ପେଟ୍ରୋଲ ଡିଜେଲ କଥା ଆସିଲେ ଆପଣମାନେ ଯେତେବେଳେ କେନ୍ଦ୍ରକୁ ଆଙ୍ଗୁଠି ଦେଖାଉଛନ୍ତି, କେନ୍ଦ୍ର ତ କହୁଛି ରାଜ୍ୟ ସରକାର ତାଙ୍କ ଟ୍ୟାକ୍ସ କମାନ୍ତୁ। ଇଏ ତ ରାଜନୀତିର ପରିଭାଷା, କେନ୍ଦ୍ର ରାଜ୍ୟ ଭିତରେ, ବିଭିନ୍ନ ରାଜନୈତିକ ଦଳ ଭିତରେ, କିନ୍ତୁ ସାଧାରଣ ଲୋକଟିଏ ତ ହନ୍ତସନ୍ତ ହେଇଯାଉଛି। ବିଧୁଭୂଷଣ ବାବୁ, ଆମେ ଯେଉଁ ଟ୍ୟାକ୍ସର ସ୍ଲାବ କଥା ସବୁବେଳେ ଆଲୋଚନା କରୁ, ଏଥର ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ ସମ୍ଭାବନା ଥିଲା କି? ସାଧାରଣତଃ ଏ ଯେଉଁ ଇଣ୍ଟରିମ୍ ବଜେଟରେ ଟ୍ୟାକ୍ସ ସ୍ଲାବର ବିଶେଷ ପରିବର୍ତ୍ତନ ହୁଏ ନାହିଁ କିନ୍ତୁ।
ଆଜ୍ ପ୍ରାକ୍ଟିସ୍ ସରକାର କେବେ ବି ପ୍ରାୟ କରନ୍ତି ନାହିଁ, ପ୍ରାୟ କରନ୍ତି ନାହିଁ ଟ୍ୟାକ୍ସରେ ଯେତେବେଳେ ପୂର୍ଣ୍ଣାଙ୍ଗ ବଜେଟ୍ ଆସେ, because ସେଟା ସରକାରଙ୍କର ଟ୍ୟାକ୍ସ ରେଭିନ୍ୟୁଟା। ସରକାର ଯେତେବେଳେ ବଜେଟ୍ ହେଉଛି ଆପଣଙ୍କର ଇନକମ୍ ଭିସାଭିସ୍ ଏକ୍ସପେଣ୍ଡିଚର ବଜେଟ୍। ସରକାର ଇନକମ୍ ଦୁଇ ପ୍ରକାର, ସରକାରଙ୍କର ରେଭିନ୍ୟୁ ରିସିପ୍ଟର ମେଜର ଚଙ୍କ ଟ୍ୟାକ୍ସ ରେଭିନ୍ୟୁରୁ ଆସେ। ତେଣୁ ସରକାର ଯେତେବେଳେ ଜାଣନ୍ତିନି ଯେ ଆଗକୁ ଏମାନେ ଧର କନଫିଡେଣ୍ଟ ଅଛନ୍ତି ଆମେ ଆସିବୁ, ଯେଉଁଟା ପ୍ରଧାନମନ୍ତ୍ରୀ କାଲି କହିଛନ୍ତି, ଫିର୍ ବି ସରକାର କ'ଣ କରନ୍ତି, ଯେତେବେଳେ ପୂର୍ଣ୍ଣାଙ୍ଗ ବଜେଟ୍ ନ ଆସିଲେ ଇଣ୍ଟରିମ୍ ବଜେଟ୍ରେ ଟ୍ୟାକ୍ସରେ କୌଣସି ପ୍ରକାର ଚେଞ୍ଜେସ୍ କଲେ ତାଙ୍କର ଯେଉଁ ଯେତିକି ସାକ୍ରିଫାଇସ୍, ଧର ରେଟ୍ କମେଇବେ ତାହେଲେ ଟ୍ୟାକ୍ସ ରେଭିନ୍ୟୁରେ ଇମ୍ପାକ୍ଟ ଆସିବ। ସୋ ସେଟା fiscal deficit and revenue deficit ବୋଥକୁ impact କରିବ। ତେଣୁ ସେଥିରେ ସରକାର କୌଣସି ପ୍ରକାର ନର୍ମାଲ କରନ୍ତି।
ଶ୍ରୀଯୁକ୍ତ ନାୟକ, ଯଦିଓ ଆପଣ ଅର୍ଥନୀତିର ବ୍ୟକ୍ତିତ୍ୱ, କିନ୍ତୁ ରାଜନୀତି ଉପରେ ତ ଆମେ ସମସ୍ତେ ନଜର ରଖୁଛେ। ଗୋଟେ କମ୍ପାନୀର ସିଇଓ ଠାରୁ ଆରମ୍ଭ କରି ଚା ଦଉଥିବା ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ରାଜନୀତି ବିଷୟରେ ଜାଣନ୍ତି। ବିଭିନ୍ନ ରାଜ୍ୟର, ଏପରିକି ଟ୍ରମ୍ପ ବାଇଡେନଙ୍କ ସମ୍ପର୍କରେ ମଧ୍ୟ ଆମେ ଖବର ରଖୁଛେ। ମୁଁ ସେଇ ପ୍ରଶ୍ନ ଦୋହରେଇବି ଯେ ମୋଦି ଯେଉଁ କଥା କହିଥିଲେ କାଲି ଯେ ପୂର୍ଣ୍ଣାଙ୍ଗ ବଜେଟଟି ମଧ୍ୟ ଆମେ ଉପସ୍ଥାପନ କରିବୁ, ସେମିତି ଲାଗୁଛି କି ଆପଣଙ୍କୁ?
ମୋତେ ଯଦି ବ୍ୟକ୍ତିଗତ ଭାବରେ ପଚାରିବେ ଆଜ୍ ଏ ସିଟିଜେନ୍ ଅଫ୍ ଇଣ୍ଡିଆ, ତ ପୂର୍ଣ୍ଣାଙ୍ଗ ବଜେଟ୍ ମୋଦିଙ୍କର ଯେଉଁ କନଫିଡେନ୍ସ ଅଛି, ଯଦି ଓଭରଅଲ୍ ଦେଖାଯିବ as a citizen, as a voter, ତାହେଲେ ମୋଦି ଯେଉଁଟା କହିଛନ୍ତି ଜୁଲାଇ ମାସରେ ପୁଣି ଏଇ ସରକାର, ମୋତେ ନିଶ୍ଚିତ ଭାବରେ ଲାଗୁଛି ଯେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ।
ଉପସ୍ଥାପନ
ପ୍ରେଜେଣ୍ଟ ପଲିଟିକାଲ ସିନେରିଓ ବି ସେ ପ୍ରକାର ଇଣ୍ଡିକେଟ୍ କରୁଛି। ତେଣୁ ଆମର ଅପୋଜିସନ୍ ଯେଉଁ ଭାବରେ ନିଜକୁ କଣ୍ଡକ୍ଟ କରୁଛନ୍ତି, ସେ ପ୍ରକାର ସ୍ଥିତିରେ ଆମେ ପଲିଟିକାଲି କଣ୍ଡକ୍ଟ କହିବୁ, overall conduct of the opposition strengthen
ଇଣ୍ଡିଆ ମେଣ୍ଟରେ ଫାଟ କଥା ଆପଣ ଦେଖିବେ, ତ ଜୁଲାଇ ମାସରେ ମୋଦି ସରକାର ହୁଏତ ନିର୍ମଳା ସୀତାରମଣ ହେଇପାରନ୍ତି ବା ଆଉ କୌଣସି ଅର୍ଥମନ୍ତ୍ରୀ ହେଇପାରନ୍ତି, କିନ୍ତୁ ମୋଦି ସରକାରଙ୍କର ବଜେଟ ଉପସ୍ଥାପନ ହେବ, ଆପଣଙ୍କୁ ଏହା ଲାଗୁଛି? ବ୍ୟକ୍ତିଗତ ଭାବରେ?
ଏଟା ନିଶ୍ଚିତ, ବ୍ୟକ୍ତିଗତ ଭାବରେ ନିଶ୍ଚିତ ଲାଗୁଛି।
ବ୍ୟକ୍ତିଗତ ଭାବରେ। ଓକେ, ଆଉ ଗୋଟେ କଥା ଆସୁଛି, କୋଭିଡ ସମୟରେ ଆମେ ସରକାରଙ୍କର ଏଇ ଦ୍ୱିତୀୟ ଟର୍ମ ଯଦି ମୋଦି ସରକାରଙ୍କର ଦେଖିବେ, ତାହେଲେ କୋଭିଡ ଗୋଟେ ବହୁତ ବଡ଼ ବାଧକ ଭାବରେ ଆସିଥିଲା ଇକୋନୋମିକାଲ ଡେଭଲପମେଣ୍ଟ ପାଇଁ। ତେଣୁ ଆମେ ଦେଖିବେ 19 ପରବର୍ତ୍ତୀ ସମୟରେ 20, 21 ଏଇ ଦୁଇଟି ବଜେଟରେ କୋଭିଡର ପ୍ରତିଫଳନ ଆମେ ଦେଖିବା ପାଇଁ ପାଉଥିଲେ ତାର ମୁକାବିଲାର। ତ ଏବେ ଅନ୍ତତଃ ସେଥିରୁ ଆମେ ଅନ୍ତତଃ ମୁକ୍ତି ପାଇଯାଇଛେ ବା ସେ ଦିଗରେ ଗୋଟେ ବଡ଼ ବଜେଟ୍ ଆଲୋକେସନର ସମ୍ଭାବନା ଆମର ପାଖରେ ନାହିଁ ବା ଆମେ ତ କରୁନେ। ତେଣୁ ସେଇ ବଜେଟକୁ, ସେଇ ପଇସାକୁ ଆମେ ବିକାଶମୂଳକ କାମରେ ଲଗାଇ ପାରିବା କଥା କି?
ନାଇଁ, ଦେଖନ୍ତୁ, ଯେତେବେଳେ କୋଭିଡ ହେଲା ସେଟା ଗୋଟେ ଆପଣଙ୍କର ଗୋଟେ ଅନପ୍ରେସିଡେଣ୍ଟେଡ ସିନେରିଓ ଥିଲା।
ଆଜ୍ଞା।
Not only India, global economy ତା ଦ୍ୱାରା ଇମ୍ପାକ୍ଟେଡ୍ ହେଲା।
ସରକାର ବହୁତ ଗୁଡ଼ିଏ ମେଜର୍ସ ନେଲେ, ଯେଉଁଠି ସେଇଠୁ କୋଭିଡ଼ରୁ ହିଁ ଆତ୍ମନିର୍ଭର ଭାରତର ଯେଉଁ ଚିନ୍ତାଧାରାଟା ସେଇଠୁ ଆସିଲା। ଯଦି ଆମେ ଏ ପ୍ରକାର ମହାମାରୀର ଶିକାର ହେବା ଫ୍ୟୁଚରକୁ, ତେଣୁ ଏବେ ପ୍ରିଭେଣ୍ଟିଭ ଏଇଭଳିଆ ମହାମାରୀ, କୋଭିଡ଼ ଗୋଟେ ନୋମେନକ୍ଲେଚର ହେଇପାରେ, ସରକାର କୋଭିଡ଼ ସିନେରିଓ ତ ଆଜି ଚେଞ୍ଜ ହେଇଯାଇଛି। ତେଣୁ ସରକାରଙ୍କର ପାଖରେ ଏଇ ଯେଉଁ ରିସର୍ଚ୍ଚ କଥା ଆମେ କହୁଛେ ଏବଂ ହେଲ୍ଥ କେୟାରରେ ପ୍ରିଭେଣ୍ଟିଭ ହେଲ୍ଥ କେୟାର, ଆପଣଙ୍କର ପ୍ରିଭେଣ୍ଟିଭ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର, କୋଭିଡ଼ ବେଳେ ଆମେ ଏକ୍ସପୋଜ ହେଲା ଦେଶ, ଆମ ପାଖରେ କେତେ ଭେଣ୍ଟିଲେଟର ଅଛି, ଆମ ପାଖରେ କେତେ ହସ୍ପିଟାଲ ଅଛି, ଆମ ପାଖରେ କେତେ ଟ୍ରେଣ୍ଡ ନର୍ସେସ୍ ଅଛନ୍ତି, ଆମ ପାଖରେ କେତେ କ୍ୱାଲିଫାଏଡ୍ ଡକ୍ଟର୍ସ ଅଛନ୍ତି, ଏଇ ଜିନିଷ ଯେଉଁ ଆମେ ଏକ୍ସପୋଜ ହେଇଗଲେ କୋଭିଡ଼ରେ, ସେଇଠୁ ସରକାର ଯେଉଁ ଶିକ୍ଷା ପାଇଲେ ଏବଂ ସେଇ ଶିକ୍ଷାରୁ ବଜେଟରୀ ଆଲୋକେସନ୍ସରେ, ସବସିକ୍ୱେଣ୍ଟ ବଜେଟରେ ଆପଣ ଦେଖିବେ 22 ହଉ ବା 23 ହେଉ ଏବଂ 24ର ଇଣ୍ଟରିମରେ ପ୍ରତ୍ୟେକ ଥର ଫୋକସ୍ କରାହେଉଛି ହେଲ୍ଥ କେୟାର ଉପରେ, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର। ମୁଁ ସବୁବେଳେ କହେ ଯେ ଆପଣଙ୍କର ସ୍କିମ୍ ଆୟୁଷ୍ମାନ ଭାରତ ହଉ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ, ଏଟା ହେଉଛି affordability of patients to pay, କିନ୍ତୁ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରରେ ପ୍ରାଇଭେଟ୍ ସେକ୍ଟର ଇନଭେଷ୍ଟ କରନ୍ତୁ, ତାଙ୍କ ପାଇଁ ସରକାରଙ୍କ ବିଧି ବ୍ୟବସ୍ଥା ଟିକେ ବଦଳିବା ଦରକାର ଏବଂ ସରକାରୀ ଏକ୍ସପେଣ୍ଡିଚର, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ସ ହଉ, ମେଡ଼ିକାଲ କଲେଜେସ୍ ହଉ, ଏ ପ୍ରକାର ଯେଉଁ ବହୁତ ରାଜ୍ୟ ସରକାର ବି କରୁଛନ୍ତି, ବହୁତ କରୁଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ହେଲ୍ଥ ସେକ୍ଟରକୁ ପ୍ରାୟୋରିଟାଇଜ୍ କରିଛି। ପୋଷ୍ଟ କୋଭିଡ଼ ପରେ ବହୁତ ସରକାର ଦେଖନ୍ତୁ ହେଲ୍ଥ ଉପରେ ଯେଉଁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ଫୋକସ୍ କରୁଛନ୍ତି, ଏଇଟା ମଣିଷ ଯେଉଁ ଶିକ୍ଷା ଲାଭ କଲା କୋଭିଡ଼, ମୁଁ କହିବି ଏଇ ଶିକ୍ଷାରୁ ବହୁତ ସରକାର ଶିଖିଛନ୍ତି ଏବଂ ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି।
ଆଉ ଗୋଟେ ପ୍ରଶ୍ନର ଉତ୍ତର ଚାହିଁବି ଆପଣଙ୍କ ପାଖରୁ ଯେ କୋଟି କୋଟି ଲକ୍ଷପତି ଦିଦି ସୃଷ୍ଟି କରାଯିବା ପାଇଁ ଲକ୍ଷ୍ୟ ରଖାଯାଉଛି, ମହିଳାମାନଙ୍କର ଏମ୍ପାୱାରମେଣ୍ଟ ବା ମହିଳା ସଶକ୍ତିକରଣ, ମହିଳାମାନେ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ହେବେ, ସଶକ୍ତ ହେବେ, ଇଏ କେତେ ଦୂର ପ୍ରଭାବ ପକାଇବ ମହିଳାଙ୍କର ସାମଗ୍ରିକ ଉନ୍ନତି ପାଇଁ?
ନାଇଁ, ଯେଉଁଟା କୋଟିପତି ଦିଦି ମାନେ ଆପଣଙ୍କର ଯେଉଁ SSG ଅଛି, ଲକ୍ଷପତି ଦିଦି, ଯେଉଁ SSG ଗୁଡ଼ାକ ଅଛି ଆମର ସେଲ୍ଫ ହେଲ୍ପ ଗ୍ରୁପ୍, ସେଲ୍ଫ ହେଲ୍ପ ଗ୍ରୁପକୁ ସେମାନେ କହୁଛନ୍ତି 9 କୋଟି ଥିଲେ ଆମେ ସେମାନଙ୍କୁ ଏମ୍ପାୱାର କରିବୁ।
ଲକ୍ଷପତି ଦିଦି।
ତେଣୁ ସେଲ୍ଫ ହେଲ୍ପ ଗ୍ରୁପକୁ ଏମ୍ପାୱାର କଲେ ଦୁଇଟା ଜିନିଷ, ଗୋଟେ ଜିନିଷ ଅଛି ଆପଣ ଡାଇରେକ୍ଟଲି କେତେ ଏମ୍ପାୱାର କରୁଛନ୍ତି, ଆଉ ଦ୍ୱିତୀୟ ତେଣୁ skill development, again self help specific self help ଗ୍ରୁପର ଯେଉଁମାନେ ମେମ୍ବର ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ଏବଂ ସେମାନେ ଯେଉଁ ପ୍ରକାର କମୋଡିଟିରେ ଡିଲ୍ କରୁଛନ୍ତି ସେଇ କମୋଡିଟିର ମାର୍କେଟେବିଲିଟି ପାଇଁ ସରକାର ଯଦି ଏକ୍ସପେଣ୍ଡିଚର ଇନକର୍ କରିବେ ଡାଇରେକ୍ଟ ଅର୍ ଇନଡାଇରେକ୍ଟ ୱେରେ, ବଜେଟରୀ ଆଲୋକେସନ୍ ଇଣ୍ଡିକେଟିଭ୍ ତ ହେଉଛି ସରକାର କରିବେ, ତାହେଲେ ଗୋଟେ ଜିନିଷ ସ୍ୱାବଲମ୍ବୀ ତ ନିଶ୍ଚିତ ଭାବରେ ହେବେ। ଏବଂ ଆମେ ଯେତେବେଳେ ଏଗେନ୍ GDP କଥା କହିକି 5 ଟ୍ରିଲିୟନ୍ 4 ଟ୍ରିଲିୟନ୍ର ସ୍ୱପ୍ନ ଦେଖୁଛେ, ଯେତେବେଳେ ମହିଳାମାନେ ସ୍ୱାବଲମ୍ବୀ ହେବେ, ମହିଳାମାନେ କଣ୍ଟ୍ରିବ୍ୟୁଟ୍ କରିବାକୁ ଷ୍ଟାର୍ଟ କରିବେ ଇକୋନୋମିକୁ, ସେତେବେଳେ ଏଇ ଜିନିଷଟା ନିହାତି ସାକାର ହେଇଯିବ।
ଓକେ, ଅମିତ ବାବୁ, ଗୋଟିଏ ପ୍ରଶ୍ନର ଉତ୍ତର କେବଳ ଚାହିଁବି ଆପଣଙ୍କ ପାଖରୁ। ଏଇ ବଜେଟରେ ଆପଣଙ୍କ ରାଜନୈତିକ ଦଳକୁ ବା ଆପଣଙ୍କୁ ପସନ୍ଦ କ'ଣ ଆସୁଛି, ନାପସନ୍ଦ କ'ଣ ଆସୁଛି, କୋଉ କଥାଟି ଆପଣଙ୍କୁ ଆକୃଷ୍ଟ କରିଛି, କୋଉଥିରେ ଆପଣ ନିରାଶ ହେଇଛନ୍ତି?
ବଜେଟରେ ସେମିତି କିଛି ମୁଁ ଟିକେ ଆଗରୁ ଯାହା ବି କହୁଥିଲି ସେଇଟା ବି କହୁଛି, ସେମିତି କିଛି ନୂଆ ଜିନିଷ ଆମେ ଦେଖିବାକୁ ପାଇଲୁନି।
କୌଣସି ଗୋଟିଏ ବି ପଏଣ୍ଟ ଆପଣଙ୍କୁ ଆକୃଷ୍ଟ କରୁନି?
ସେମିତି କିଛି ନା, ଆପଣ ସାଧାରଣ ଲୋକ ହିସାବରେ ଯଦି ମୁଁ କହିବି, କାରଣ ଆପଣ ଦେଖନ୍ତୁ ଯୋଉ ସ୍ଲାବର ବି ରିଲାକ୍ସେସନ ମିଳିଲାନି, ଯୋଉ ଇନକମ୍ ଟ୍ୟାକ୍ସ ସ୍ଲାବରେ, ତ ଯାହା ଯାହା ଆମର ଜଣେ ନର୍ମାଲ
ସେଟା ତ ସାଧାରଣତଃ interim budget ରେ ଆସେନି।
ନ ଆସିଲେ ବି ଗୋଟେ ବଜେଟରେ କୌଣସି କିଛି ଲୋକାଭିମୁଖୀ ଜିନିଷ କିଛି ଆମେ ଦେଖିବାକୁ ପାଇଲୁନି। ଏବଂ ରାଜ୍ୟର ଯେହେତୁ ଆମେ ବିଜୁ ଜନତା ଦଳ ତରଫରୁ ନିରାଶା ହିଁ ନିରାଶା।
ମାନେ ପୁରା ନିରାଶା ହିଁ ନିରାଶା ଆପଣଙ୍କ ପାଇଁ।
ବିଜୁ ଜନତା ତରଫରୁ ଆମେ ଯାହା ଯାହା ଆମର ଯୋଉ ମୌଳିକ ସମସ୍ୟା, ସାଧାରଣ ଲୋକଙ୍କ ଦରଦାମ ବୃଦ୍ଧିଠୁ ଆରମ୍ଭ କରି ରାଜ୍ୟର ଯାହା ଯାହା ପରିସ୍ଥିତି ଅଛି, NHI ଠୁ ଆରମ୍ଭ କରି ରେଲୱେ, ସେମିତି କିଛି ଆମେ କିଛି ଦେଖିବାକୁ ପାଇଲୁନି।
ଠିକ ଅଛି, ଶ୍ରୀଯୁକ୍ତ ମଲ୍ଲିକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ ଏତିକି ସମୟ ପର୍ଯ୍ୟନ୍ତ।